ସାଙ୍ଗ, ମୋତେ ଲାଗିଲା ସେ ତ ମିସେସ୍ ବୋଲି।
ଆରେ ଲାଗିବ କ'ଣ, ମୁଁ ପା ତା ମିସେସ୍କୁ ସେପଟେ ଦେଖିକି ଆସିଲି।
ହେ ଭଗବାନ! ନାଇଁ, ମତେ ଗୋଟେ କଥା କୁହ। ହଁ, ମୋ ମିସେସ୍ ପଛେ ତମେ ଏମିତି କାହିଁ ପଡ଼ିଛ? ଆରେ ସିଏ ସେପଟେ ଦେଖି ଆସିଲା, ତୁ ଏପଟେ ଦେଖିକି ଆସିଲୁ, ଆଉ କିଏ ଆଉ କୋଉଠି ଦେଖି ଆସି କହିବ ମୁଁ ଆରପଟେ ଦେଖିଲି। ଆରେ ବାବା, ମୁଁ ତାକୁ ବାହାଇଛି ଟି? ହାଁ, ହେଲେ ମତେ ସବୁ ଜାଗାରେ ଦେଖାଯିବା କଥା, ମୁଁ ଦେଖିପାରୁନି, କିନ୍ତୁ ତମମାନଙ୍କୁ ଦେଖାଉଛି। ହାଁ, ତମମାନଙ୍କୁ ପାରି ହବନି, ବୁଝିଲ? ହଉ, ଥଟ୍ଟା ମଜା ବହୁତ ହେଇଗଲା। କଥା କ'ଣ କି, ମତେ ଟିକେ ଥଟ୍ଟା ମଜା ବେଶୀ ଭଲ ଲାଗେନି। ଥଟ୍ଟା ମଜା ହବା, ସେଥିରେ କିଛି ମନା ନାହିଁ, କିନ୍ତୁ ଫ୍ୟାମିଲିକୁ ଏଥିରେ ଆଡ଼୍ କରିବା। ଏଇ କ୍ଲାଇଣ୍ଟ ଆସିଲେ। ଆସନ୍ତୁ। ସେଟା ବସନ୍ତୁ।
ସାନମା, କ'ଣ କରୁଛ? ସେତକ ତା ଭିତରେ କ'ଣ ରଖୁଛ? ଏ, ସାନ ବାବୁ କହିଛନ୍ତି ପା ଡିନରରେ ଏସବୁ ଖାଇବେ।
ମୋର ଟିକେ କାମ ଅଛି, ମୁଁ ବାହାରୁ ଆସୁଛି।
ଯାଅ ଯେ, ସେତକ ସବୁ କୁଆଡ଼େ ନେଇଯାଉଛ?
ସେଇମାନଙ୍କ ପାଖକୁ ନେଇକି ଯାଉଛି ଯେଉଁମାନେ ଖାଦ୍ୟର ମୂଲ୍ୟ ବୁଝନ୍ତି, ଯେଉଁମାନେ ୟାର ହକଦାର ନୁହନ୍ତି, ଯେଉଁମାନେ ୟାର ମୂଲ୍ୟ ବୁଝିପାରନ୍ତିନି, ଯେଉଁମାନଙ୍କର ଏସବୁ କିଛି ଦରକାର ନାହିଁ। ସେମାନଙ୍କ ପାଇଁ ମୁଁ ମୋ ବଳ ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ।
କୋଉଠି କିରେ?
ବିଏ ଘରେ ଅଛି।
ସେଠି କଣ କରୁଛୁ ମା?
ଖାଉଥିଲି, ଲଞ୍ଚଟା ମୁଁ ଏଇଠି କରିନେଲି।
ତୋ ସ୍ୱାମୀ ତତେ ଭଲ ପାଏନି, ଏ କଥା ପାଇଁ ଲୁହ ଗଡ଼ି ବାକି ଜୀବନ ବିତେଇବା କଥା କାହିଁକି ଭାବୁଛୁ? ତୁ ଅନ୍ୟ କାହା ସହିତ ବାହା ହେଇ ସେଟଲ ହେଇଯା। ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଏ କଥା ମୁଁ ଜାଣିଛି।
ଭକ୍ତି, ତମେ ଗୋଟେ ରୋଷେଇଆ ଖୋଜ।
ହଠାତ୍ ତୁମର ଏମିତି ରୋଷେଇଆ କ'ଣ ଖୋଜା ପଡ଼ିଲା?
ଆରେ ନାଇଁ, ମୋ ପାଇଁ ନୁହଁ, ବିଶାଖା ପାଇଁ। ତମେ ଜାଣିଛ ଭକ୍ତି, ତାଙ୍କ ଘରର ଖାଇବା ପିଇବା କ'ଣ, ସେଇଟା ଆମ ଘରଠୁ ବହୁତ ଅଲଗା। ତା ଛଡ଼ା ଜଣେ ଚାହିଁଲେ ଅନ୍ୟ କିଛି ଅଭ୍ୟାସକୁ ବଦଳାଇ ଦେଇପାରିବ, କିନ୍ତୁ ଖାଇବା ଅଭ୍ୟାସକୁ କେବେ ବି ବଦଳାଇ ପାରିବନି। ଯଦି ଚେଷ୍ଟା କରେ ବହୁତ ଅସୁବିଧା ହେବ। ତା ଛଡ଼ା ତମେ ତ ବୁଢ଼ୀ ହେଲଣି, ତମେ କ'ଣ ଆଉ ମଲା ପର୍ଯ୍ୟନ୍ତ ଚୁଲି ମୁଣ୍ଡଟାକୁ ଜଗିକି ବସିଥିବ, ଛାଡ଼ିବନି?
କାହିଁକି ଛାଡ଼ିବି? ଆଜି ଯାଏଁ ତ ଏକୁଟିଆ ସେଇ ଚୁଲି ମୁଣ୍ଡ ଜଗିକି ପଡ଼ିଥିଲି, କାହିଁ ଏକଥା ତ କେବେ ଦିନେ କହିନ। ତା ଛଡ଼ା ଏବେ ତ ମୋତେ ସାହାଯ୍ୟ କରିବା ପାଇଁ ଆଉ ଜଣେ ଆସିସାରିଲାଣି, ତମର କାହିଁ ରୋଷେଇଆ ଖୋଜା ପଡ଼ିଛି?
ବିଶାଖା ତମକୁ ରୋଷେଇରେ ସାହାଯ୍ୟ କରିବ, ଏକଥା ତମେ ମୁଣ୍ଡରୁ ପୋଛି ଦିଅ। ଏକଥା ଭୁଲରେ ବି ତାକୁ କେବେ କହିବନି।
କାହିଁକି କହିବିନି?
ଆରେ ଭକ୍ତି, ସେମିତି କ'ଣ କୋଉଠି ଲେଖା ଅଛି ଯେ ଝିଅଟେ ବାହା ହେଇକି ଗଲା ପରେ ସିଧାସଳଖ ରୋଷେଇ କରିବ? ସେମିତି କ'ଣ କିଛି ନିୟମ ଅଛି? କାହିଁ, ମୁଁ ଜାଣିବାରେ ତ ସେମିତି ନିୟମ ନାହିଁ। ହଁ, ତମେ ଜାଣିବାରେ ନିୟମ ଥାଇପାରେ, କିନ୍ତୁ ମୋ ଘରେ ସେସବୁ ଚଳିବନି। ବିଶାଖା ଯେତେବେଳେ ଚାହିଁବ ସେତେବେଳେ ରୋଷେଇ ଘରକୁ ଯିବ, ତାକୁ ସେଥିପାଇଁ ବାଧ୍ୟ କରାଯିବନି। ତେଣୁ ସେ ପର୍ଯ୍ୟନ୍ତ ଗୋଟେ ରୋଷେଇଆ ଆସିକି ରୋଷେଇ କରିବ।
ହେଇପାରିବନି। ସିଏ ମୋତେ ସାହାଯ୍ୟ କଲେ କରୁ, ନ କଲେ ନାହିଁ, କିନ୍ତୁ ମୁଁ ଗୋଟେ ବାହାର ଲୋକ ଆଣି ମୋ ହାଣ୍ଡିଶାଳେ ପୂରେଇ ପାରିବିନି।
ବଡ଼ ଅଦ୍ଭୁତ ଲୋକ ତମେ। ଆରେ ଗୋଟେ ରୋଷେଇଆ ଖୋଜିବାକୁ କହିଲି ପରା।
କାହିଁକି ଯେ? ମୋ ରୋଷେଇକି ତ ମୋ ପିଲାମାନେ କେବେ ନାକ ଟେକି ନାହାନ୍ତି, ବରଂ ସେମାନେ କୁଆଡ଼େ ବାହାରକୁ ଯାଇଥିଲେ ମୋ ହାତ ରନ୍ଧାକୁ ଝୁରନ୍ତି। ତେଣୁ ମୁଁ ମୋ ପିଲାମାନଙ୍କ ପାଇଁ ରାନ୍ଧିବି।
ଠିକ ଅଛି, ତାହେଲେ ବିଶାଖାକୁ ରୋଷେଇ କରିଦେବା ପାଇଁ ଗୋଟେ ଲୋକ ଦେଖ।
ତମର ହେଇଛି କ'ଣ? ବିଶାଖା କ'ଣ ତୁମକୁ କିଛି କହିଛି?
ଆରେ ନାଇଁ, କିଛି ନାହିଁ।
ମିଛ କୁହନି।
ଦେଖ ଭକ୍ତି, ତମେ ମତେ ଗୋଟେ କଥା ଦିଅ, ଏ କଥା ତମେ ରୋହନକୁ କେବେ ବି କହିବନି, ନହେଲେ ସେ ଛୋଟ କଥାଟାକୁ ବଡ଼ କରି କହିବ।
ଏଇଟା ଗୋଟେ ଛୋଟିଆ କଥା ନୁହଁ, ତମେ ବୁଝୁନ କାହିଁକି? ଗୋଟେ ରୋଷେଇଆ ଯଦି ରୋଷେଇ କରିବା ପାଇଁ ଆସିବ, ମାସକୁ କେତେ ଦରମା ନେବ ଜାଣିଛ? କ'ଣ ଦରକାର ଅଛି ଆମର କହିଲ? ଶୁଣ, ମୁଁ ଏ ବିଷୟରେ ବିଶାଖାକୁ ବୁଝେଇଦେବି।
ନାଇଁ, ତମେ ଯଦି ରୋହନର ଭଲ ଚାହୁଁଥାଅ ତାହେଲେ ଏ କଥା ରୋହନ କି ବିଶାଖା କାହାକୁ କହିବନି। ତା ଛଡ଼ା କେତେ ଟଙ୍କା ଖର୍ଚ୍ଚ ହବ, ତମେ ତା ପାଇଁ କାହିଁ ବ୍ୟସ୍ତ ହଉଛ? ସେ ବନ୍ଦୋବସ୍ତ ମୁଁ କରିବି। ଭକ୍ତି, ବୋହୂଟା ଆସି ଆମ ଘରେ ଉପାସ ରହିବ, ଏଇଟା କ'ଣ ତମକୁ ଭଲ ଲାଗିବ? ଦେଖ ଭକ୍ତି, ତମେ ମତେ କଥା ଦେଇଛ କହିବନି, ଏ କଥାଟା ଯେମିତି ଆମ ଦୁଇ ଜଣଙ୍କ ଭିତରେ ରହେ।
ଋଷି ମୋ ପୁଅ, ଏ ରଥ ପରିବାରର ପୁଅ। ସେ ଏକ ବଜାରୀ ଛତାରା ନୁହଁ ଯେ ତମ ପାଟିକୁ ଯାହା ଆସିବ ତମେ ତାକୁ ସେୟା କହିବ। ଶୁଣ, ମୋ ଋଷି ତା ଇଚ୍ଛାରେ ତମ ଘରକୁ ଯାଇନଥିଲା। ପ୍ରିୟା ତାକୁ କନ୍ଦାକଟାର ଅଭିନୟ କରି ଡାକିବାରୁ ସିଏ ତମ ଘରକୁ ଯାଇଥିଲା। ଆଉ ଏଇଟା ପ୍ରିୟା ନିଜ ଇଚ୍ଛାରେ କରିନଥିଲା, ମତେ ପଚାରି କରିଥିଲା। କାହିଁକି ନା ମିଲିଠୁ ରିଷିକୁ ଅଲଗା କରି ତାକୁ ପ୍ରିୟା ସାଙ୍ଗରେ ଯୋଡ଼ିବା ପାଇଁ ଆମେ ଏସବୁ ପ୍ଲାନ୍ କରିଥିଲୁ। କିନ୍ତୁ ତମେ କ'ଣ କଲ? ତମର ଗୋଟିଏ ବୋକାମି ଯୋଗୁଁ ଆଜି ରିଷି ପ୍ରିୟା ଉପରେ ରାଗିକିରି ନିଆଁ। ଶୁଣ, ତମ ମନରେ କ'ଣ ଅଛି ମତେ ଖୋଲା ଖୋଲି କହିଦିଅ। ମୁଁ ମୋ ପୁଅକୁ ବୁଝେଇଦେବି କି ସେ ତମ ଝିଅ ଆଉ ତା ସହିତ ବାହାଘର କଥା ତା ମନରୁ ଭୁଲିଯିବ। ଆଉ ଗୋଟେ କଥା ମନେ ରଖ, ମୋ ପୁଅ ଉପରକୁ ଆଙ୍ଗୁଠି ଉଠେଇବାର ଅଧିକାର ତମର ନାହିଁ, କି ସେ ଅଧିକାର ମୁଁ କାହାକୁ ଦେଇନି।
ତମେ କେବଳ ତମ ପୁଅ କଥା ଭାବୁଛ, ମୋ ଝିଅ କଥା କେବେ ଭାବିଛ? ବାପା ମା ଘରେ ନଥିଲା ବେଳେ ଗୋଟେ ବିବାହିତ ପୁଅ ମୋ ଅବିବାହିତା ଝିଅ ସାଙ୍ଗରେ ସମୟ ବିତାଉଛି, ଲୋକେ କ'ଣ କହିବେ? ତମେ ଭାବୁଛ ତମ ପୁଅ ଖରାପ ସ୍ଥିତିରେ ଅଛି, ଥାଇପାରେ, କିନ୍ତୁ ସବୁଠୁ ଖରାପ ଅବସ୍ଥାରେ ଅଛି ମୋ ଝିଅ ପ୍ରିୟା। ଆଉ ଋଷି ତମ ପୁଅ, ସେ ପୁଣି ବାହା ହେଇସାରିଛି। ଲୋକେ ତାକୁ କିଛି କହିବେନି, କହିବେ ମୋ ଝିଅକୁ।
କ'ଣ କହିବେ?
କହିବେ ସେ ଋଷିର ଘର ଭାଙ୍ଗିଛି। ତାପରେ ପ୍ରିୟାର ଭବିଷ୍ୟତ କ'ଣ?
ସେମିତି କିଛି ବି ହବନି। ପ୍ରିୟା ସାଙ୍ଗରେ ମୁଁ ଅଛି। ତମେ ଏଥିରେ ଏତେ ଛାନିଆ ହେବା କିଛି ଦରକାର ନାହିଁ। ମୁଁ ମୋ ଲକ୍ଷ୍ୟସ୍ଥଳର ବହୁତ ପାଖାପାଖି ପହଞ୍ଚି ସାରିଲିଣି ମିଷ୍ଟର ଭରଦ୍ୱାଜ। ତେଣୁ ମୋ କଥା ଶୁଣନ୍ତୁ ଆଉ ଧୈର୍ଯ୍ୟ ରଖନ୍ତୁ। ଏ ଯେଉଁ ଭୁଲଟା ହେଇଛି ତାକୁ କେତେ ଶୀଘ୍ର ସୁଧାରିବେ ସେଇଟା ଚିନ୍ତା କରନ୍ତୁ। ଆଉ ଏଇଟା ଯେତେ ଶୀଘ୍ର ସଲ୍ଭ ହେବ ସେତେ ଭଲ। ଏବେ ତମ ଝିଅର ଖୁସି ତମ ହାତରେ। ରିଷି ତମ ଘରୁ ଫେରିବା ପରେ ମୋତେ ସିଧା ସିଧା କହିସାରିଛି, ପ୍ରିୟାକୁ ମନା କରିଦେବ ସେ ଆମ ଘରକୁ ଆସିବନି। ଏବେ ଏଇଟା ତମ ପ୍ରୋବ୍ଲେମ୍। ଦେଖ ତମେ ଏବେ ପ୍ରୋବ୍ଲେମକୁ କେମିତି ମ୍ୟାନେଜ କରିବ। ରହୁଛି।
Hello, hello, hello.
ମୁଁ ସତ କହୁଛି, ରିଷି ଯଦି ମୋ ସହିତ କଥା ନ ହୁଅନ୍ତି ତାହେଲେ ମୁଁ ସୁଇସାଇଡ୍ କରିଦେବି, ଆଉ ସେଥିପାଇଁ ଦାୟୀ ରହିବ ତମେ।
ପ୍ରିୟା, ପ୍ରିୟା।
ପ୍ରିୟା, ପ୍ରିୟା,
ଏପଟେ ନିଆଁ ସେପଟେ ଖାଇ, ତା ଭିତରୁ ମୁଁ ୟା ପାଇଁ କ'ଣ ବାଛିବି? ଯୋଉଟା ବାଛିଲେ ବି ତାକୁ ହିଁ ଭୋଗିବାକୁ ପଡ଼ିବ।
ଡାଲମା, ଡାଲମା।
ଆଜ୍ଞା।
ଯା ଖାଇବା ବାଢ଼ି ଦେବୁ ଯା। ଆରେ ଯାଉନୁ, ଠିଆଟା କ'ଣ ହେଇଛୁ, ଯା।
ଋଷି, ତୁ ଏବେ କ'ଣ ଖାଇବୁ?
ଡିନର ଖାଇବି।
ହେଲେ ଋଷି, ଆମ ଘରେ ଏତେ ଜଲ୍ଦି ଡିନର ରେଡ଼ି ହୁଏନି।
ନାଇଁ ନାଇଁ, ମିଲି ତାଙ୍କ ପାଇଁ ଖାଇବା ରଖିଥିଲେ। ଡାଲମା, ଟିକେ ଦେଖିଲ, ମିଲି ଋଷିଙ୍କ ପସନ୍ଦର ଖାଇବା କରିଥିଲେ। ଋଷି ଦିନବେଳା ଖାଇ ପାରୁନଥିଲେ, ସେଇଥିପାଇଁ ଏତେ ତରତର ହଉଛନ୍ତି।
ନା, ମାନେ କଥାଟା ଏକ୍ଜାକ୍ଟଲି ସେୟା ନୁହଁ।
ସେଇ ପାଖାପାଖି।
ଡାଲମା ଆଣେ।
ଡାଲମା, କଣ ହେଲା? ତମେ କିଛି କହୁନ କାହିଁକି? ମିଲି ପରା ଋଷିଙ୍କ ପାଇଁ ଖାଇବା ବାଢ଼ିକି ରଖିଛନ୍ତି, ତାଙ୍କୁ ଆଣିକି ଶୀଘ୍ର ଦିଅ।
ଦିନବେଳ ଖାଇବା ଆଉ ନାହିଁ।
ମତେ ଡାଲମା କହିଛି ଖାଇବା ଅଛି ବୋଲି।
ସେସବୁ ଥିଲା, ଏବେ ଆଉ ନାହିଁ। ତାକୁ ସବୁ ମୁଁ ରାସ୍ତାରେ ଗରିବ ପିଲାମାନଙ୍କୁ ଖୁଆଇ ଦେଇଛି।
ଗରିବ ପିଲାଙ୍କୁ? କିନ୍ତୁ କାହିଁକି?
ମିଲି, ତୁ ଏମିତି କାହିଁ କଲୁ ମିଲି? ହଁ, ମୁଁ ଯେତେବେଳେ ଡାଲମାକୁ କହିଲି ସେ ଖାଇବା ମୁଁ ରାତିରେ ଖାଇବି ବୋଲି, ସେତେବେଳେ ତୁ ଶୁଣିପାରିଲୁନି? ଆରେ ଜଣେ ଲଞ୍ଚର ଖାଇବାଟା ଡିନରରେ କ'ଣ ପାଇଁ ଖାଇବ ସେ କଥା ତୁ ବୁଝିପାରିଲୁନି? ସବୁ ଜାଣିଛୁ, ସବୁ ଜାଣି ଶୁଣି ସବୁ ବୁଝିକି ସେ ଖାଇବା ତୁ ଅନ୍ୟମାନଙ୍କୁ ଦେଇଦେଲୁ। କିନ୍ତୁ କ'ଣ ପାଇଁ ମିଲି? କାହିଁକି କାହିଁକି ସେ ଖାଇବା ତୁ ଅନ୍ୟମାନଙ୍କୁ ଦେଇଦେଲୁ? କହ, କ'ଣ ପାଇଁ?
ମୁଁ କ'ଣ ପାଇଁ ଏମିତି କଲି ସେଟା ଅନ୍ୟମାନଙ୍କ ଅପେକ୍ଷା ତମେ ଭଲ ଭାବରେ ବୁଝିଯିବା କଥା।
ମୁଁ ବୁଝିବା କଥା?
ମୁଁ ବୁଝିବି କ'ଣ? ମୁଁ ବୁଝିବି କ'ଣ? ମୁଁ ବୁଝିବି କ'ଣ? ତୁ ବୁଝେଇବାକୁ ଚାହୁଁଛୁ?
ମୁଁ କ'ଣ ବୁଝେଇବାକୁ ଚାହୁଁଛି ସେଟା ତମେ ଭଲ ଭାବରେ ବୁଝିପାରୁଛ।
ହଁ, ମୁଁ ବୁଝିପାରୁଛି। ତୁ ଯୋଉଟା ବୁଝେଇବାକୁ ଚାହୁଁଛୁ ମୁଁ ବୁଝିପାରୁଛି, ଆଉ ତାର ଉତ୍ତର ହେଲା ନା। ନା ମାନେ ନା, ବୁଝିପାରିଲୁ? ମୁଁ ତତେ କେବେ ଜାଣିଶୁଣି କଷ୍ଟ ଦେବାକୁ ଚାହିଁନି, ବରଂ ମୁଁ ଚେଷ୍ଟା କରୁଛି ତୁ କେମିତି ଭଲରେ ରହ, ସୁଖରେ ରହ, ଖୁସିରେ ରହ। କିନ୍ତୁ ତୁ ସବୁବେଳେ ମତେ କଷ୍ଟ ଦେଇଛୁ, ସବୁବେଳେ ମତେ କଷ୍ଟ ଦେଲେ ତତେ ମଜା ଲାଗେ ନା? ତତେ ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବା କଥା। ମୁଁ ଏଠି ବୋକାଙ୍କ ପରି ତୋ ହାତ ରନ୍ଧା ଖାଇ ବୋଲି ଅନେଇକି ବସିଛି, ହେଲେ ତୁ କଣ କଲୁ? ତତେ ଯୋଉଟା ଭଲ ଲାଗିଲା ତୁ ସେୟା କଲୁ। ମୋର ବି ବୁଝିଯିବାର ଦରକାର ଥିଲା କି ତୋ ହାତ ରନ୍ଧା ଉପରେ ମୋର କୌଣସି ହକ୍ ନାହିଁ। ମୋ ଉପରେ ବି ତୋର କୌଣସି ହକ୍ ନାହିଁ। ଆମେ ଦି ଜଣ ଯୋଉ ଲାଇଫ ବିତଉଛେ ସେ ଲାଇଫ ଉପରେ ଆମ ଦି ଜଣଙ୍କର ବି ହକ୍ ନାହିଁ।
ଅପା, ଏମାନଙ୍କର କ'ଣ ହେଇଛି? ଏମାନେ ଏମିତି କ'ଣ ହଉଛନ୍ତି?
ଗୋପା, ତୁ ଯେତିକି ଦେଖିଲୁ ମୁଁ ବି ସେତିକି ଦେଖିଲି, ତୁ ଯେତିକି ଶୁଣିଲୁ ସେତିକି ମୁଁ ବି ଶୁଣିଲି।
ଅପା, ଏମାନଙ୍କ କଥା କିଛି ବୁଝି ହଉନି। ମିଲି ଋଷିଙ୍କ ପାଇଁ ଯୋଉ ଖାଇବା ରଖିଥିଲେ ତାକୁ ନେଇକି ଅନ୍ୟ କାହାକୁ କାହିଁକି ଦେଲେ? ଏମାନେ କୋଉ ଘଟଣାକୁ ନେଇକି ଏମିତି ହଉଛନ୍ତି ସେଇଟା ଯଦି ଜାଣି ହୁଅନ୍ତା ତାହେଲେ ଅବୁଝା କଥାର ଅର୍ଥ ବୁଝି ହୁଅନ୍ତା।
ଏକ୍ଜାକ୍ଟଲି, ତୁ ମତେ ଯାହା ପଚାରିଲୁ ମୁଁ ଠିକ୍ ସେୟା ଭାବୁଥିଲି ତତେ ପଚାରିବି ବୋଲି।
ମତେ?
ହଁ, ଏବେ ମୋଠୁ ଅଧିକା ଋଷି ଆଉ ମିଲି ତୋର କ୍ଲୋଜ୍ ନା, ତୋର ନିଜର ତ ଆଶା କରୁଥିଲି ତୁ କହିବୁ ବୋଲି।
ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ଲୋ। ଏ ସୁନ୍ଦରୀ ବୋଉ, ତୁ କାହିଁକି କାନ୍ଦୁଛୁ? ତୁ ତ ଜାଣିଛୁ ନା, ତୁ କାନ୍ଦିଲେ ମତେ ଜମା ବି ଭଲ ଲାଗେନି। ମୁଁ ତୋତେ ଆଗରୁ କହିଛି ନା, ଋଷିଟା ଆମର ଭଲ ପିଲା ଥିଲା, ହେଲେ କଣ ହବ, ସେ ପ୍ରିୟା ସାଙ୍ଗେ ପଢିକି ତ ଖରାପ ହେଇଯାଇଛି। ଆଉ ଋଷି ତୋତେ କନ୍ଦେଇଛି ନା? ତୁ ଖାଲି ଦେଖ, ତା ସାଙ୍ଗରେ ମୁଁ ଆଜିଠୁ ଜମା କଥା ହେବିନି, ଜମା କଥା ହେବିନି ତା ସାଙ୍ଗରେ।
ନାଇଁ ପିଇସି ନାନୀ, ମତେ କେହି କନ୍ଦେଇ ନାହାନ୍ତି।
ତତେ ତ କେହି କନ୍ଦେଇ ନାହାନ୍ତି, ତୁ ଏମିତି ପିଲାଙ୍କ ଭଳି ଶୁଁ ଶୁଁ ହେଇ କାହିଁକି କାନ୍ଦୁଛୁ ମ?
କାନ୍ଦୁଛି ମୋ ନିଜ ପାଇଁ। ବାମନଟା ହେଇ ଚାନ୍ଦକୁ ଧରିବା ପାଇଁ ଭାବୁଥିଲି, କାନ୍ଦିବିନି ତ ଆଉ କଣ କରିବି ଯେ?
ସୁନ୍ଦରୀ ବୋଉ, ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି ମ। ତୁ ଆଜି ଖାଇଛୁ ନା ନାଇଁ ମ? ଆ ଖାଇବୁ ଆ।
ନାଇଁ, ମୁଁ ଖାଇବିନି, ମତେ ଜମା ଭୋକ ନାହିଁ।
ତତେ ତ ଭୋକ ଖାଲି ନଥିବ ଆଉ ସକାଳୁ ପୁରା ତୁ କିଛି ଖାଇନୁ। ରିଷି ଦିନ ବେଳେ ଆସିଲାନି ବୋଲି ତୁ ଖାଇଲୁନି, ମୁଁ ଜାଣିଛି ମ। ଖାଇବୁ, ଆସୁନୁ।
ନାଇଁ ପିସନାନୀ।
ତୁ ଖାଇବୁନି, ସେପଟେ ରିଷି ଖାଇବନି। ତମେ ଦି ଜଣ ଯାକ କାହିଁକି ସବୁବେଳେ ଏମିତି କଳି କଜିଆ କରୁଛ ମ?
ମୁଁ ଏଠି ବୋକାଙ୍କ ପରି ତୋ ହାତ ରନ୍ଧା ଖାଇ ବୋଲି ଅନେଇକି ବସିଛି, ହେଲେ ତୁ କଣ କଲୁ? ତତେ ଯୋଉଟା ଭଲ ଲାଗିଲା ତୁ ସେୟା କଲୁ। ମୋର ବି ବୁଝିଯିବାର ଦରକାର ଥିଲା କି ତୋ ହାତ ରନ୍ଧା ଉପରେ ମୋର କୌଣସି ହକ୍ ନାହିଁ।
ପିସନାନୀ, ତମେ ମୋତେ ଗୋଟେ ସାହାଯ୍ୟ କରିବ?